ଆଗକୁ ଆସୁଛି ସାବିତ୍ରୀ ଅମାବାସ୍ୟା। ମୋ ସତ୍ୟବାନଙ୍କୁ ଫେରାଇ ଦିଅ, ମୋ ସିନ୍ଦୁରକୁ ରକ୍ଷା କର। ସ୍ୱାମୀଙ୍କ ଲିଭର ନଷ୍ଟ ହୋଇଯାଇଛି। ସାହାଯ୍ୟ ପାଇଁ ଆକୁଳ ନିବେଦନ କରୁଛନ୍ତି ସ୍ତ୍ରୀ। ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ମୋ ସିନ୍ଦୁରକୁ ରକ୍ଷା କରନ୍ତୁ। ଆପଣମାନେ ଚାହିଁଲେ ମୋ ସ୍ୱାମୀଙ୍କୁ ବଞ୍ଚାଇ ପାରିବେ। ବହୁତ ଚେଷ୍ଟା କରି ଶେଷରେ ଆପଣମାନଙ୍କୁ ନେହୁରା ହେଉଛି ଆଜ୍ଞା, ମୋତେ ସାହାଯ୍ୟ କରନ୍ତୁ। ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରନ୍ତୁ। ମୋ ପାଖରେ ସମ୍ବଳ ବୋଲି ଆଉ କିଛି ନାହିଁ। ସ୍ୱାମୀଙ୍କ ଚିକିତ୍ସା ପାଇଁ ସବୁ ବିକି ସାରିଲିଣି। ଆଉ ଏବେ ସବୁକିଛି ହରାଇ ନିରାଶ ହୋଇ ଆପଣଙ୍କ ପାଖକୁ ସାହାଯ୍ୟ ଲୋଡ଼ୁଛି। ବଞ୍ଚାଇ ଦିଅ, ମୋ ସ୍ୱାମୀକୁ ବଞ୍ଚାଇ ଦିଅ। ଏ ମହିଳାଙ୍କର ବୁକୁଫଟା କାନ୍ଦ ଆଉ ସହାୟତା ପାଇଁ ତାଙ୍କର ଗୁହାରି ଶୁଣିଲେ ମଧ୍ୟ ଆଖିରୁ ଲୁହ ଆସିଯାଉଛି। ନିଜ ସ୍ୱାମୀଙ୍କ ଚିକିତ୍ସା ପାଇଁ ମହିଳା ଜଣକ ଏଭଳି ନେହୁରା ହେଉଛନ୍ତି। କାରଣ ସବୁଆଡ଼େ ହତାଶ ହୋଇଗଲେଣି। କାହିଁକିନା ସବୁ ଚେଷ୍ଟା ତାଙ୍କର ବିଫଳ ଗଲାଣି ଆଉ ସରିଗଲାଣି ସବୁ ସମ୍ବଳ। ଶେଷରେ ନିଜ ସ୍ୱାମୀଙ୍କୁ ଭଲ କରିବା ପାଇଁ ଲୋଡ଼ିଛନ୍ତି ଜନସାଧାରଣଙ୍କ ସାହାଯ୍ୟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତର ବାସିନ୍ଦା ହେଉଛନ୍ତି ସମର ପାଢ଼ୀ। ଗୁରୁତର ଅବସ୍ଥାରେ ହାଇଦ୍ରାବାଦର ଏକ ହସ୍ପିଟାଲରେ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି। ଲିଭର ନଷ୍ଟ ହୋଇଯାଇଛି ଆଉ ନୂଆ ଲିଭର ପାଇଁ ପାଖାପାଖି 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହୁଛନ୍ତି। ଓଡ଼ିଶାରେ ସବୁ ମେଡିକାଲରେ ନିରାଶ ହୋଇ ସ୍ୱାମୀଙ୍କୁ ସିନା ହାଇଦ୍ରାବାଦ ନେଇଗଲେ, କିନ୍ତୁ ଚିକିତ୍ସା ପାଇଁ ଡାକ୍ତରଙ୍କଠାରୁ ଏତେ ଟଙ୍କା ଦରକାର ହେବ ବୋଲି ଶୁଣି ପାଦ ତଳୁ ମାଟି ଖସିଗଲା ସ୍ତ୍ରୀ ସସ୍ମିତାଙ୍କର। କ'ଣ କରିବେ ନାହିଁ ଭାବି ଶେଷରେ ଉପାୟଶୂନ୍ୟ ହୋଇ ମାଗିଛନ୍ତି ଆପଣମାନଙ୍କୁ ସାହାଯ୍ୟ। କାନ୍ଦି କାନ୍ଦି ଭିଡ଼ିଓ ବାର୍ତ୍ତା ଜରିଆରେ ସହାୟତା ଲୋଡ଼ିଛନ୍ତି। ଆପଣମାନେ ସାହାଯ୍ୟ ମିଳିଲେ ତାଙ୍କ ସ୍ୱାମୀ ଭଲ ହୋଇପାରନ୍ତେ ବୋଲି ଭିଡ଼ିଓରେ କାନ୍ଦି କାନ୍ଦି ଗୁହାରି କରିଛନ୍ତି। ତାଙ୍କର ବିଶ୍ୱାସ, ଏହା ପୂର୍ବରୁ ଓଡ଼ିଶାବାସୀ ସାହାଯ୍ୟ କରି ଅନେକ ଜୀବନ ବଞ୍ଚାଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ନିଜର ସିନ୍ଦୁର ବଞ୍ଚାଇବାକୁ ସାହାଯ୍ୟ ଓ ସମର୍ଥନ ଦିଅନ୍ତୁ ବୋଲି ସସ୍ମିତା କହିଛନ୍ତି। ଯଦି ଆପଣମାନେ ସସ୍ମିତାଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ହିଁ ଆକାଉଣ୍ଟ ନମ୍ବର, ତାଙ୍କର ନାଁ, IFSC code ଆଉ ଆଡ୍ରେସ୍ ମଧ୍ୟ ରହିଛି। ଏଇ ଆକାଉଣ୍ଟ ନମ୍ବରରେ ଆପଣ ପେ କରିପାରିବେ।